ଲଜ୍ଜା। ସ୍ୱାମୀକୁ ପାଇବା ଦାବିରେ ଘର ଆଗରେ ପୁଅ ସହ ଧାରଣା ଦେଇଛନ୍ତି ପୀଡ଼ିତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗାଁରେ ଘଟିଛି ଏଭଳି ଘଟଣା। ବୁଧବାର ମହିଳା ସ୍ୱେଚ୍ଛାସେବୀ ସଂଗଠନଙ୍କ ସହାୟତାରେ ଶ୍ରିୟା ତାଙ୍କ 2 ବର୍ଷର ପୁଅକୁ ଧରି ଧାରଣା ଦେଇଛନ୍ତି। ଏହି ଖବର ଶୁଣିବା ପରେ ତାଙ୍କ ସ୍ୱାମୀ ପି ଶିବରାମ ଗାଁରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। 7 ବର୍ଷ ପୂର୍ବେ ପି ସୂର୍ଯ୍ୟଙ୍କ ବଡ଼ ପୁଅ ଶିବରାମ ଶ୍ରିୟାଙ୍କୁ ପ୍ରେମ ବିବାହ କରିଥିଲେ। ପରେ ଉଭୟ ଚେନ୍ନାଇ ଯାଇ ସେଠାରେ କାମ କରୁଥିଲେ। ସେଠାରେ କିଛି ଦିନ ରହିବା ପରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସ୍ତ୍ରୀ ସମସ୍ତ ଟଙ୍କା ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟରେ ଜମା କରୁଥିଲେ। ହେଲେ କିଛିଦିନ ପରେ ସ୍ୱାମୀ ସେଠାରେ ତାଙ୍କୁ ଛାଡି ଗାଁକୁ ଆସିଥିଲେ। ଆଉ ଗାଁରେ ଅନ୍ୟ ଝିଅକୁ ବିବାହ କରିବା ଜାଣି ସ୍ତ୍ରୀ ଗାଁରେ ପହଞ୍ଚିଥିଲେ। ତୁରନ୍ତ ତାଙ୍କୁ ନ୍ୟାୟ ଦେବା ଦାବିରେ ଧାରଣା ଦେଇଥିଲେ। 24 ତାରିଖରେ ଶ୍ରିୟା ତାଙ୍କ ସ୍ୱାମୀଙ୍କ ଏଭଳି କାମ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ସ୍ତ୍ରୀର ଚରିତ୍ର ଭଲ ନଥିବାରୁ ଏମିତି କରାଯାଇଛି ବୋଲି ସ୍ୱାମୀ କହୁଥିବା ଶୁଣିବାକୁ ମିଳୁଛି। ତେବେ ଏଠାରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ଜଣାପଡୁନାହିଁ। ତଥାପି ଜଣେ ନାରୀ ଏତେ ଅସହାୟ ଅବସ୍ଥାରେ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।